ଭାରତ ବାଂଲାଦେଶ ଶେଷ ଦିନିକିଆ। ଚଟଗାଁରେ 11:30ରେ ଏହି ମ୍ୟାଚ୍ ଖେଳାଯିବ। 2-0ରେ ବାଂଲାଦେଶ ଆଗୁଆ ସିରିଜ୍ କବ୍ଜା କରିଛି। ଆଜିର ମ୍ୟାଚ୍ ଜିତି ସମ୍ମାନ ରଖିବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଅନ୍ୟପଟେ ସିରିଜ୍ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ରହିବ ଘରୋଇ ଦଳ। ଆହତ ରୋହିତ ଶର୍ମାଙ୍କ ସ୍ଥାନରେ ଅଧିନାୟକ ଦାୟିତ୍ୱ ତୁଲାଇବେ ଲୋକେଶ ରାହୁଲ। ରୋହିତ ଶର୍ମା ଆଗାମୀ ଟେଷ୍ଟ ସିରିଜ୍ରୁ ମଧ୍ୟ ବାଦ୍ ପଡ଼ିବାର ଆଶଙ୍କା ରହିଛି। ତାଙ୍କ ଅନୁପସ୍ଥିତିରେ ଇଶାନ କିଶନ, ରାହୁଲ ତ୍ରିପାଠୀ ଓ ରଜତ ପଟିଦାରଙ୍କ ଭିତରୁ ଜଣଙ୍କୁ ଖେଳିବାକୁ ସୁଯୋଗ ମିଳିପାରେ। ଏମାନଙ୍କ ଭିତରୁ ଇନିଂସ ଓପନ୍ କରିବାକୁ କାହାକୁ ପ୍ଲେଇଂ 11ରେ ସୁଯୋଗ ମିଳିବ, ତା ଉପରେ ନଜର। ସେଭଳି ଦୀପକ ଚହର ଓ କୁଲଦୀପ ସେନ ଆହତ ହୋଇ ବାଦ୍ ପଡ଼ିଛନ୍ତି। ଦଳରେ ଏବେ ତିନି ଜଣ ପେସ୍ ବୋଲର ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ ଓ ଉମରାନ ମଲ୍ଲିକ ଅଛନ୍ତି। ତେଣୁ ଆଜିର ମ୍ୟାଚ୍ରେ ଦୀପକ ଚହରଙ୍କ ସ୍ଥାନରେ ସ୍ପିନର କୁଲଦୀପ ଯାଦବଙ୍କୁ ସୁଯୋଗ ମିଳିପାରେ। ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ମ୍ୟାଚ୍ ଜିତିବାକୁ ହେଲେ ଭାରତକୁ ବଡ଼ ସ୍କୋର କରିବାକୁ ପଡ଼ିବ। ଭାରତ ଚଳିତ ବର୍ଷ ତିନିଟି ସିରିଜ୍ ହାରିଛି। ଆଗକୁ ଦିନିକିଆ ବିଶ୍ୱକପ୍, ଏବେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାର ସମୟ ଆସିଛି। ଅଧିକ ଆଲୋଚନା କରିବା, ଆମ ସହିତ ଓସିଏ ସିନିୟର ପ୍ୟାନେଲ ଅମ୍ପାୟର ଶ୍ରୀଯୁକ୍ତ ନିର୍ମଲ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭାରତ ବାଂଲାଦେଶ ଶେଷ ଦିନିକିଆ ଆଜି। ଯଦିଓ ବାଂଲାଦେଶ 2-0ରେ ଆଗୁଆ ସିରିଜ୍ କବ୍ଜା କରିଛି, କିନ୍ତୁ ଅନ୍ତତଃ ପକ୍ଷେ ଆଜିର ମ୍ୟାଚ୍କୁ ଜିତି ଟିମ୍ ଇଣ୍ଡିଆ ସମ୍ମାନ ରକ୍ଷା କରୁ, ଏହି ଆଶା ସମସ୍ତଙ୍କର ରହୁଛି।
ନିଶ୍ଚିତ ରୂପେ ବାଂଲାଦେଶ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ରହିଛି ଏବଂ ଚମତ୍କାର ଖେଳ ପ୍ରଦର୍ଶନ କରିଛି ଏବଂ ଭାରତ ବର୍ତ୍ତମାନ 2-0ରେ ସିରିଜରେ ପଛୁଆ ଅଛି ଏବଂ ନିଶ୍ଚିତ ରୂପେ ରାହୁଲ ଦ୍ରାବିଡ ପାଇଁ ଏକ ବଡ ବଡ ଚ୍ୟାଲେଞ୍ଜ ରହିବ ମଧ୍ୟ ତାଙ୍କ ଟିମ୍ ମ୍ୟାନେଜମେଣ୍ଟରେ। ଯୁବ ଖେଳାଳିମାନଙ୍କୁ ନିଶ୍ଚିତ ସୁଯୋଗ ଦେବ ଭାରତ। ଆଉ ବାଂଲାଦେଶର ମଧ୍ୟ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟ ରହିବ। 2015 ମସିହାରେ ଓଡିଆଇରେ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ସେଠି ସିରିଜ ପରାଜୟ ହାସଲ କରିଥିଲା, 2-1ରେ ମଧ୍ୟ ସିରିଜ ପରାଜୟ ହାସଲ କରିଥିଲା। ନିଶ୍ଚିତ ରୂପେ ଏଥର ଚଟଗ୍ରାମ ପିଚ୍ ବ୍ୟାଟ୍ସମ୍ୟାନ ମାନଙ୍କୁ ସହାୟତା କରିବା ଏକ ପ୍ରକାର ନିଶ୍ଚିତ ଜଣାପଡୁଛି ଏବଂ ଭାରତ ଏହି ସୁଯୋଗକୁ ହାତଛଡା କରିବ ନାହିଁ। ଯଦି ବା ଦୁଇଟି ଯାକ ଟିମ୍ ବାଂଲାଦେଶ ଏବଂ ଭାରତ ଆଗାମୀ ବିଶ୍ୱକପ୍ ଆଇସିସି ବିଶ୍ୱକପ୍ ପାଇଁ ସେମାନଙ୍କର ସ୍ଥାନ ପକ୍କା କରିଛନ୍ତି, ତଥାପି ଏହା ଏକ ଆତ୍ମସମ୍ମାନର ପ୍ରଶ୍ନ। ଯୁବ ଖେଳାଳିମାନଙ୍କୁ ସେମାନେ ନିଶ୍ଚିତ ସୁଯୋଗ ଦେବା ରହିଛି, କାହିଁକି ନା ଆମ ସିନିୟର ଖେଳାଳି ସେମାନେ ସେମାନଙ୍କ ପ୍ରଦର୍ଶନ ଅନୁସାରେ ସକ୍ଷମ ହେଇନାହାନ୍ତି ଭଲ ପ୍ରଦର୍ଶନ କରିବା ପାଇଁ। ବର୍ତ୍ତମାନ ଇଶାନ କିଶାନ ସୁଯୋଗ ପାଇବାର ବହୁତ ସମ୍ଭାବନା ରହିଛି। ରାହୁଲ ତ୍ରିପାଠୀ, ରଜତ ପାଟିଦାର ନିଶ୍ଚିତ ରୂପେ ଆଘାତପ୍ରାପ୍ତ ଅନେକ ଖେଳାଳି ସ୍ଥାନ ନେଇପାରନ୍ତି ଏବଂ ଏହା ନିଶ୍ଚିତ ରୂପେ ଆମକୁ ଗୋଟେ ବ୍ୟାକଫୁଟରେ ରଖିଛି ସେମାନଙ୍କର ଆଘାତ ଜନିତ ସମସ୍ୟା। ତେଣୁକରି ଭାରତ ବିପକ୍ଷରେ ବାଂଲାଦେଶ ଯୋଉ ଶେଷ ପାଞ୍ଚଟି ଦିନିକିଆରେ ଚାରିଟିରେ ବିଜୟ ହୋଇଛି ଏବଂ ସେମାନଙ୍କର ମନୋବଳ ବହୁତ ଆଗରେ ରହିଛି। ମେହେଦୀ ହାସନ ଭଲ ଫର୍ମରେ ଅଛନ୍ତି, ସକିବୁଲ ହାସନ ଭଲ ଫର୍ମରେ ଅଛନ୍ତି ଏବଂ ବାଂଲାଦେଶର ଏଇ ଯୋଉ ଚଟଗ୍ରାମ ପିଚ୍, ଏହା ମଧ୍ୟ ଏକ ହାଇ ସ୍କୋରିଂ ପିଚ୍ ଏବଂ ଏଠାରେ ହାଇ ସ୍କୋର ମଧ୍ୟ 309 ରନ୍ ରହିଛି ଏବଂ ପ୍ରଥମ ରାଉଣ୍ଡରେ ହିଁ ମ୍ୟାଚ୍ ଖେଳିବ। ଆଶା କରାଯାଉଛି ଖେଳାଳିମାନେ ଇଶାନ କିଶାନ ହୁଅନ୍ତୁ ବା ରାହୁଲ ତ୍ରିପାଠୀ ହୁଅନ୍ତୁ ବା ରଜତ ପାଟିଦାର ହୁଅନ୍ତୁ, ଏମାନଙ୍କୁ ସୁଯୋଗ ଦେବା ଫଳରେ
ନିହାତି ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ, ଆଗକୁ ଦିନିକିଆ ବିଶ୍ୱକପ୍ ରହୁଛି ଏବଂ ବର୍ତ୍ତମାନ ଦଳକୁ ନେଇ, ପ୍ଲେଇଂ 11କୁ ନେଇ, ଦଳକୁ ନେଇ ପରୀକ୍ଷା ନିରୀକ୍ଷା କରିବାର ଇଏ ସମୟ ନୁହେଁ, ଯୁବ ଖେଳାଳିଙ୍କୁ ସୁଯୋଗ ଦେବାର ସମୟ ବୋଲି କହିପାରିବା।
ନିଶ୍ଚିତ ରୂପେ, କାହିଁକି ନା ଆଗକୁ ଅଛି ବିଶ୍ୱକପ୍। ଆଗକୁ ବିଶ୍ୱକପ୍, ଏବେଠାରୁ ଆମକୁ ମଧ୍ୟ ଦଳକୁ ପ୍ରସ୍ତୁତ କରିବାକୁ ପଡିବ। କେ ଏଲ ରାହୁଲ ଭଲ ଫର୍ମରେ ନାହାନ୍ତି। ଦ୍ୱିତୀୟ କଥା, ଶିଖର ଧାୱନ ମଧ୍ୟ ତାଙ୍କ ବ୍ୟାଟିଂ ଯେମିତି କରିବା କଥା ସେପରି ମଧ୍ୟ ବ୍ୟାଟିଂ ପ୍ରଦର୍ଶନ କରିପାରି ନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରୋହିତ ଶର୍ମା ସେ ବର୍ତ୍ତମାନ ଇଞ୍ଜୁର୍ଡ ଅଛନ୍ତି, ଯାହା ଫଳରେ କି ମାନେ କେ ଏଲ ରାହୁଲଙ୍କ ଉପରେ ବିରାଟ ଦାୟିତ୍ୱ ରହିଛି ଏବଂ ଯୁବ ଖେଳାଳିମାନଙ୍କୁ ଟେଷ୍ଟ କରିବାର ସୁଯୋଗ ଆସିଛି। ବର୍ତ୍ତମାନ ବେଞ୍ଚ ଷ୍ଟ୍ରେନ୍ଥକୁ ଆମେ ଦେଖିଲେ ହବ ନାହିଁ। ଆମ ପାଖେ ଭଲ ମାନେ ରହିଛନ୍ତି, ବର୍ତ୍ତମାନ ବଢିଆ ଯାହାକି ଇଣ୍ଡିଆକୁ ମଧ୍ୟ ବଡ ସପୋର୍ଟ ରହିଛି। ଜସପ୍ରୀତ ବୁମରା ତାଙ୍କ ସେ ମଧ୍ୟ ଇଞ୍ଜୁର୍ଡ ଅଛନ୍ତି, ଦୀପକ ଚହର ମଧ୍ୟ ଇଞ୍ଜୁର୍ଡ ଅଛନ୍ତି, ତ ମହମ୍ମଦ ସାମି ଇଞ୍ଜୁର୍ଡ ଅଛନ୍ତି, ଯୋଉଟା କି ଆମ ପାଇଁ ଆମ ସମସ୍ୟା ବଢେଇ ଦେଇଛି। ତେଣୁକରି ଯୁବ ଖେଳାଳି ମାନଙ୍କୁ ସୁଯୋଗ ଦେଲେ ନିଶ୍ଚିତ ରୂପେ ଏଇ ଯୁବ ଖେଳାଳି ମାନେ ଭାରତକୁ ଭଲ ପ୍ରଦର୍ଶନ କରିବେ ଏବଂ ଭାରତ ନିଶ୍ଚିତ ରୂପେ ତାର ମାନେ 2-1ରେ ସିରିଜ ଆଗୁଆ ରହିବାର ବହୁତ ସମ୍ଭାବନା ରହିଛି।
ବହୁତ ଧନ୍ୟବାଦ। ନିର୍ମଲ ମିଶ୍ର, ସିନିୟର ପ୍ୟାନେଲ ଅମ୍ପାୟାର OCA, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।